ଫ୍ରେଣ୍ଡସ୍, ଚାଲି। ଫ୍ରେଣ୍ଡସ୍, ଆଜି ଆମର ସରସ୍ଵତୀ ପୂଜା ପାଇଁ ମୂର୍ତ୍ତି କାମ ଚାଲିଛି, ଦେଖିପାରୁଥିବେ। ମିସ୍ତ୍ରୀ ଆମର ବି ପଳେଇ ଆସିଲେଣି। ମାଟି ଯେଉଁ ଆମର ବୁହା ହେଇଥିଲା, ମାଟି ସବୁ ଏଠି ଆସିକି ଥୁଆ ହେଇଛି, ଚକଡ଼ା ହେବ। ଦେଖିପାରୁଥିବେ କେମିତି କ'ଣ କାମ ସବୁ ଚାଲିଛି ଏଠି।
ମେଳା ପାଇଁ ଯାଇଛନ୍ତି? ମେଳା ପାଇଁ ଯାଇଛନ୍ତି?
ବିଚାଲି ପୁରା ସର୍ଟ ପଡ଼ିଗଲା, କାରଣ ଯାହା କହିଥିଲୁ ବିଚାଲି ପାଇଁ, ସେ ଯେଉଁ ଦେଇଛନ୍ତି ଛୋଟ ଛୋଟ ବିଚାଲି, ସେ ହେବନି। ଏବେ ଯାଉଛୁ ଆଉ ଜଣଙ୍କ ଘରକୁ ଆଣିବା ପାଇଁ। ତ ବିଚାଲି ବହୁତ ବହୁତ, କମ୍ ସେ କମ୍ 50ଟା ଖଣ୍ଡେ ବିଚାଲି ଦରକାର ଆମର, ହେଲେ ହେଇଯିବ। ଆମେ ଏବେ ଆସି ପହଞ୍ଚିଗଲୁଣି ଯେଉଁଠୁ ବିଚାଲି ନେବା। ତାଙ୍କୁ ପଚାରିବା କ'ଣ କହୁଛନ୍ତି, କାରଣ ତାଙ୍କୁ ଫୋନ୍ କରି ପଚାରୁଥିଲୁ, ସେ କହୁଥିଲେ କି ତାଙ୍କ ଘରେ ଏବେ କେହି ନାହାନ୍ତି, ପରେ ଆସ। ତ ପରେ ଆସିଲା ପରେ ଆମ ମିସ୍ତ୍ରୀ ବି ଆସି ବସିଲେଣି, ଦେଖାଯାଉ।
ମୁଁ ଏଇକା ଫୋନ କଥା ବାଦଲ କେତେ ଫୋନ କରିଥାନ୍ତି, ବାଦଲ କାଇଁ ଫୋନ ଉଠଉନି?
ବାଦଲ ଯାଇଥିବ ଖୋର୍ଦ୍ଧା ଯାଇଛି, କଣ ଉଠୁନଥିବ।
ଏବେ ଅର୍ଜେଣ୍ଟ ଦରକାର 10ଟା।
ଅର୍ଜେଣ୍ଟ 10ଟା ଖଣ୍ଡେ ଦେଇଦେଉନ।
ସେ ବାପା ପାଟି କରିବେ କଣ କରିବେ, ମୁଁ ତ ପାଟି କରିବେ, ବାଦଲ ନଈ ପାଟି କରିବେନି ଯେ କହୁଛୁ ଇଏ ଖଣ୍ଡଗିରି କହିଦବ।
ଏଇପଟା ଫାଙ୍କା ଅଛି।
ଦେଖିପାରୁଥିବେ, ଆମେ ଆସି ତାଙ୍କ ବାରିରେ।
ସିଏ ବସନ୍ତ ଏଇ ଘରୁ ଆଣିଥିଲେ, ଇଏ ହେଇଗଲା ଓଦା ଯୋଉ ହେଇନାହିଁ।
ବାପା ଏଇ ଠାକୁର ନା। ସେଇଟା।
ବିଚାଲି ନେଇକି ଯାଉଛୁ। ମାଟି ଆଉ ବିଚେଲି, ସୁତୁଲି ଫୁତୁଲି ସବୁ ରେଡ଼ି। ତ ଏବେ ମିସ୍ତ୍ରୀଙ୍କ କହିବା ହିସାବରେ ତାଙ୍କର କୁଣ୍ଡା ଦରକାର ନାହିଁ, କୁଣ୍ଡାରେ କରୁନାହାନ୍ତି, କଣ୍ଠା ଦରକାର। ତ ଯାଉଛୁ କଣ୍ଠା ଖୋଜିବା ପାଇଁ। ଗାଁ ଗହଳି ତ ସବୁକିଛି ମିଳିଯାଉଛି, ବେଶୀ କିଛି ଖୋଜିବା ପାଇଁ ପଡ଼ୁନି। ତଥାପି କିଛିଟା ଜିନିଷ ଆମକୁ ଖୋଜିବା ପାଇଁ ବହୁତ କଷ୍ଟ ହେଉଛି, କାରଣ ମିଳୁନି ଏଠି ବି ଗୋଟେ ଗୋଟେ ଜିନିଷ। ଦେଖିବା କୁଣ୍ଡା କଣ୍ଠା ମିଳୁଛି ନା ନାହିଁ। କୁଣ୍ଡା ତ ମିଳିଯିବ, କଣ୍ଠା ମିଳିବ କି ନାହିଁ।
ହଁ, ତାହେଲେ ନହେଲେ
ପାଣି ପୋଖରୀରେ ସବୁ ବୁଡ଼ା ହେଇନଥିଲା।
ହଁ, ଆ ଦେହରେ ପାଣି ପଶିଛି ଆଉ ଇଏ ଟିକେ ହାର୍ଡ।
ନା, ସେ ପୋଖରୀରୁ କାଲି ଆମେ ଉଠେଇନଥିଲୁ।
ହଁ।
ଏଇଟା ଆଜି।
ଥିଲା ପାଣି।
ହଁ, ଏଇଟା ଆଜି ଉଠାଇକି ହେଲା।
ଆ ଦେହରେ କୁଣ୍ଡା ଆଉ ଇଏ କଣ୍ଠା ପଶିଗଲା ପରେ ସେ ପୁରା
ସବୁ ଟାଣି
ଶୁଭ କୁଆଡ଼େ ଗଲା?
ତାଙ୍କ ଟାଇଲ ପଡୁଛି।
ପୁରା ସେବୁଅ ହେଇଛି।
ଇଏଟା ବା।
ଏବେ ଆମେ ଯାଉଛୁ କଣ୍ଠା ପାଇଁ। ଏଇଠୁ କଣ୍ଠା ନେଇଯିବା ପଡ଼ିଛି। ପୂଜା କାମରେ ମୋ ବୋଉ ବି ସାହାଯ୍ୟ କରୁଛି। ମୋ ବୋଉ ସାହାଯ୍ୟ କରୁଛି ପୂଜା କାମରେ। କୁଣ୍ଡା ଫୁଣ୍ଡା ଆଣି ରେଡ଼ି କରି ରଖୁଛି ସବୁ। ପିଲାମାନଙ୍କର ପୂଜା ହେବ, ଆଉ ଜିନିଷ ରେଡ଼ି କରି ଦେଇଦେଲେ କାମ କରିବାକୁ ସୁବିଧା ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସବୁ କୁଣ୍ଡା ପାଇଁ, ସରି, କୁଣ୍ଡା ନୁହଁ, କଣ୍ଠା ପାଇଁ ବୁଲି ବୁଲି 2 କିଲୋମିଟର ବୋଧେ ବୁଲିଛୁ। 2-3 କିଲୋମିଟର ବୁଲିଲା ପରେ କଣ୍ଠା ଆମକୁ ମିଳିଛି। ଦେଖିପାରୁଥିବେ, ସିଏ ଗୋଟେ ବସ୍ତା ଧରିଛି, ମୁଁ ଗୋଟେ ବସ୍ତା ଧରିଛି।
ମାଟି ଚକଟାରେ ପିଲା ସବୁ ଲାଗି ପଡ଼ୁଛନ୍ତି।
ଜଗନ ଛିଡ଼ି ଦେଲେ।
ଆଉ କ'ଣ ଲାଗିବ କହୁନା, ଆମେ ଆଣି ଦେଇଦେବୁ ଏକାଥରେ। ଆଉ କ'ଣ ଜିନିଷ, ଆଉ କ'ଣ ଦରକାର କିଛି? ଆଉ ଜିନିଷ କ'ଣ ଦରକାର?
ପିରକ, ପିରକ।
ପିରକ କେତେ ଇଞ୍ଚିଆ?
2 ଇଞ୍ଚିଆ।
କେତେ ଖଣ୍ଡେ?
250 ନେଇ ଆସିଥିବ।
ଓହୋ, ଠିକ୍ ଅଛି। ହୁଁ, ପାନ ଫାନ ସବୁ।
କଣ୍ଟାଟା ତଳେ ନ ପଡ଼ିଥାନ୍ତା, ତମେ ମାଟି ଟେକି ପାରିଥାନ୍ତ। ପତଳ ଜାଗା ମାଟିଟାକୁ ସେ ପତଳଉଛନ୍ତି, ସେ ପତଳଉନାହାନ୍ତି। ଇଆଡ଼ୁ ମାରିଦିଏ, ପତଳ ହେଇଯିବ। ପତଳ ହେଲେ ଚକଟି ହେଇଯିବ।
ଦେଖନ୍ତୁ, ଆମର ମୂର୍ତ୍ତି କାମ କିଛିଟା ସରିଗଲାଣି।
ସେ ବିକଳ ଷ୍ଟାର୍ଟ ହେଲା ଆମର